ହ୍ୟାଲୋ ଏଭ୍ରିୱାନ୍। ତ ଯେଉଁ ତୁମେ ଦେଖୁଛ LTR, ତ ଟୋଟାଲି ପ୍ରୋସେସ୍ରେ 2024 ମସିହାର ଭ୍ୟାକେନ୍ସି ବାହାରିଥିଲା, ଆଜି ଆସିକି ହେଇଗଲା 25। ତ ପ୍ରୋସେସ୍ ଏପର୍ଯ୍ୟନ୍ତ ସେଟା ଚାଲିଛି, ତୁମେ ଦେଖିପାରୁଛ। ତ ଏଇ ବିଷୟରେ ବିଶେଷ କରି ଆର୍ଟ୍ସ ଓଡ଼ିଆ ପିଲାମାନେ ସଫର ହେଉଛନ୍ତି କ'ଣ ପାଇଁ, ସେ ବିଷୟରେ ଆଜି ଡିଟେଲ୍ସ ଡିସ୍କସନ୍ କରିବା। ତାଙ୍କର କେସ୍ ବି ଚାଲିଛି, ତ ୟା ପାଇଁ ଦାୟୀ କିଏ, ତ ଡିସ୍କସନ୍ କରିବା। ତ ପ୍ରଥମେ ବର୍ଷ ଯେତେବେଳେ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା 2024 ବର୍ଷ, ସେତେବେଳେ ଗଭର୍ଣ୍ଣମେଣ୍ଟ କ'ଣ କଲା, ଗୋଟେ ଭ୍ୟାକେନ୍ସି ବାହାର କଲା LTR teacher vacancy. ତ ଡେଟ୍ ହେଉଛି 9/10/2024 ପ୍ରଥମେ ବାହାରିଥିଲା। ତ ଟୋଟାଲି ମୁଁ ବିଶେଷ କରିକି ଆର୍ଟ୍ସ ଓଡ଼ିଆ ପିଲାମାନଙ୍କ କଥା କହୁଛି, 1984 ବାହାରିଥିଲା ଭ୍ୟାକେନ୍ସି। ନମ୍ବରଟା ଭଲସେ ନୋଟ୍ କରିଦିଅନ୍ତୁ, 1984, ବହୁତ ବଡ଼ ଭ୍ୟାକେନ୍ସି। ତ ସେତେବେଳେ ଓଡ଼ିଆ ବାହାରି ନଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇନଥିଲା ସେତେବେଳେ, କେବଳ ଆର୍ଟ୍ସର ଥିଲା। ତ କ'ଣ ହେଲା, ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲା ମାନେ OSSC 30/10/2024ର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଲା ଅପ୍ ଟୁ 29/11/2024। କିନ୍ତୁ ଭାଗ୍ୟବଶତଃ, ମାନେ ଦୁର୍ଭାଗ୍ୟବଶତଃ 29/10ରେ ପୋଷ୍ଟପୋନ୍ ହେଇଯାଉଛି। କାହିଁକି ହେଲା ପୋଷ୍ଟପୋନ୍? କାରଣ ଯେଉଁ ଆର୍ଟ୍ସର ଯେଉଁ ଭ୍ୟାକେନ୍ସିଟା ଥିଲା 1984, ତ ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆ ପିଲା କିଛି କମ୍ପ୍ଲେନ୍ କଲେ ଯେ କି ଆମର ଭ୍ୟାକେନ୍ସି ବାହାର କରାଯାଉ। ସମ୍ପୂର୍ଣ୍ଣ ପ୍ରୋସେସଟାକୁ ଆମେ ଭଲସେ ବୁଝିବା। ତାପରେ ତ ଯାହାଫଳରେ ପୋଷ୍ଟପୋନ୍ ହେଇଗଲା, ଏ କିଛି ଦିନ ଡିଲେ ହେଇଯାଉଛି। ତ ଡିଲେ ହେଲା ପରେ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ସେତେବେଳେ 2/1/2025 ନୂଆ ପୁଣି ଷ୍ଟାର୍ଟ ହେଲା, ପୁଣି ଆପ୍ଲାଏ ପ୍ରୋସେସ୍ ହେଲା। ଦେଖିପାରୁଥିବେ କେଉଁଠି କେତେ ପର୍ଯ୍ୟନ୍ତ ଆସିଲାଣି। ସେତେବେଳେ ତୁମର ଅଭୟ ନାୟକ ଥାଆନ୍ତି, ଯିଏକି କଣ୍ଡକ୍ଟ କରିଥାନ୍ତି OSSSର। ତ ସେଠି କ'ଣ ହେଲା, ଯେଉଁ 1984 ଥିଲା ସେ ବ୍ରେକ୍ ହେଇଗଲା। ତ ବ୍ରେକ୍ ହେଇକି ଆର୍ଟ୍ସ ପ୍ଲସ୍ ଓଡ଼ିଆ ହେଇଗଲା। ତ ଆର୍ଟ୍ସର ହେଇଗଲା 1488 ପ୍ଲସ୍ ଓଡ଼ିଆର ହେଇଗଲା 496। ତ ମିଶିକି ହେଇଯାଉଛି ତୁମର 1984। ତ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଆପ୍ଲାଏ ଷ୍ଟାର୍ଟ କଲା 6/1ରୁ 5/2, ପାଖାପାଖି ମାସେ ଆପ୍ଲାଏ ହେଲା। ତ ଚାରୋଟି ସବଜେକ୍ଟର ଏକ୍ଜାମ୍ ପ୍ରିଲିମିନାରୀ କରାଗଲା। ଗୋଟେ ହେଲା ଆର୍ଟ୍ସ, ଓଡ଼ିଆ, PCM, CBZ ଏବଂ ତା'ର ଡେଟ୍ ବି ପବ୍ଲିଶ କରାଗଲା, କେଉଁ ଦିନ ଏକ୍ଜାମ୍ କରାହେବ। 17/3ରେ ଏକ୍ଜାମ୍ କରାଗଲା ଏବଂ ତା ପୂର୍ବରୁ 13/3ରେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ରେ ବହୁତ ବି ପ୍ରୋବ୍ଲେମ୍ ହେଇଥିଲା ସେତେବେଳେ, ବହୁତ ଗୁଡ଼ିଏ ବିଭ୍ରାଟ ହେଇଥିଲା ସେତେବେଳେ, ଡାଉନଲୋଡ଼ ଠିକ୍ରେ ହେଇପାରୁନଥିଲା। ତ ଏବଂ 24/3ରେ ବହୁତ ଶୀଘ୍ର, 17/3ରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। 24/3/2025 ମସିହା ମନେ ରଖନ୍ତୁ। ତ 24/3ରେ ତାର ଫାଷ୍ଟ ଆନ୍ସର୍ କି ପବ୍ଲିଶ କରାଗଲା। ଏବଂ ଏଠି କ'ଣ ହେଲା ନା ପୁଣି ସେକେଣ୍ଡ ଯେତେବେଳେ ଫାଇନାଲ୍ ଆନ୍ସର୍ କି 3/4ରେ ପବ୍ଲିଶ କରାଗଲା। ତ ଫାଇନାଲ୍ ଆନ୍ସର୍ କି ଛଡ଼ା ହେଇଗଲା। ଚାରିଟା ସବଜେକ୍ଟର ଭଲ ଭାବରେ ମନେ ରଖନ୍ତୁ, ଆର୍ଟ୍ସ, ଓଡ଼ିଆ, PCM, CBZ। ତ କ'ଣ ପାଇଁ ଆର୍ଟ୍ସ ଆଉ ଓଡ଼ିଆ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତ ଏଠି କ'ଣ ହେଲା, ତ କମ୍ପ୍ଲିଟ୍ ପ୍ରୋସେସଟା ଦେଖନ୍ତୁ କ'ଣ ହେଉଛି, ଏଠି ତମେ ବୁଝିପାରିବ ଭଲ ଭାବରେ। ତ ଏଠି କ'ଣ ହେଲା, ରେଜଲ୍ଟ ମାନେ 3 ତାରିଖରେ ସେକେଣ୍ଡ ଆନ୍ସର୍ କି ପବ୍ଲିଶ ହେଉଛି, 8 ତାରିଖ ଦିନ ରେଜଲ୍ଟ ପ୍ରିଲିମିନାରୀରେ ଛଡ଼ା ହେଇଗଲା। କେତେ ଶୀଘ୍ର ଦେଖ, ଆର୍ଟ୍ସର 3ରୁ 8, ମାନେ 4-5 ଦିନ ପାଖାପାଖିରେ ରେଜଲ୍ଟ ପବ୍ଲିଶ କରାହେଇଗଲା। ସେମିତି ଓଡ଼ିଆର ତା ଗୋଟେ ଦିନ ଛାଡ଼ିକି, ମାନେ 8 ତାରିଖ, ମାନେ 9 ତାରିଖ ଦିନ। ତୁମେ କମ୍ପ୍ଲିଟ୍ ପ୍ରୋସେସ୍ ଯଦି କିଏ ଦେଖିବାକୁ ଚାହୁଁଛ, OSSC ସାଇଟ୍ରେ ଯାଇ ଦେଖିପାରିବ ଡେଟ୍ ଗୁଡ଼ା ସବୁ। ମୁଁ ତୁମକୁ ଫର୍ମାଲ୍ ଡେଟ୍ ଗୁଡ଼ା ସବୁ କହୁଛି, ଯେଉଁଟାକି 4 ଦିନ ପରେ, 5 ଦିନ ପରେ ଏତେ ଶୀଘ୍ର କ'ଣ ପାଇଁ ବାହାର କରାହେଇଥିଲା। ପୁଣି 7 ଦିନ ଭିତରେ PCM ଆଉ 8 ଦିନ ଭିତରେ CBZର ପବ୍ଲିଶ କରାହେଇଗଲା। ତ ପବ୍ଲିଶ କରାହେଲା ପରେ ତ ମେରିଟ୍ ଲିଷ୍ଟ ପ୍ରିଲିମିନାରୀ ବାହାରିଗଲା। ବାହାରି ସାରିଲା ପରେ ତ ତା ଭିତରେ ବି ବହୁତ କ'ଣ ହେଇଛି, ପ୍ରିଲିମିନାରୀରେ ବହୁତ କ'ଣ ଘଟଣା ହେଇଛି, ସେଇଟା ତୁମେ ଭଲ ଭାବରେ ଜାଣିଥିବ ଯିଏ ଏକ୍ଜାମ୍ ଦେଇଥିବ। କିନ୍ତୁ କ୍ୱେଶ୍ଚନ୍ ହେଉଛି, କ'ଣ ପାଇଁ ଆର୍ଟ୍ସ ଆଉ ଓଡ଼ିଆ ପିଲା ସଫର ହେଲେ? ତାଙ୍କର କ'ଣ ଭୁଲ ଥିଲା ଯେ କି ଏପର୍ଯ୍ୟନ୍ତ କେସ୍ ଚାଲିଛି? ତ ଏଇଠି କ୍ୱେଶ୍ଚନ୍ ଉଠିବ, ଯେଉଁ 1984 ଥିଲା, ଯେଉଁ ବ୍ରେକ୍ ଡାଉନ୍ ହେଇଗଲା, ଦୁଇଟା ମିଶିଗଲା, ସେଇଥିପାଇଁ ଏଇ କାରଣଟା ହେଇଛି। କ'ଣ ସେ କାରଣଟା? ପୁଣି କ'ଣ ହେଲା, କିଛି ଜଣ ଯାଇକି ଜଣେ ଅଛନ୍ତି, ମାନେ ତୁମର ଡିଭିଜନ ବେଞ୍ଚରେ ଜଣେ କେସ୍ କଲେ। ତାଙ୍କର ବି ଏକ୍ଜାମ୍ ବି ଆଉ ଗୋଟେ ଡେଟ୍ କହିଦେଉଛି, ମେନ୍ ଏକ୍ଜାମ୍ ବି କୁହାହେଇଗଲା ତ କେବେ ହେବ। ତ 22 ତାରିଖ ଦିନ ଆର୍ଟ୍ସ ଆଉ CBZର ପବ୍ଲିଶ କରାହେଇଗଲା। ତାହେଲେ ସେମାନଙ୍କର 22 ତାରିଖ ସେମାନେ ପଢ଼ାପଢ଼ି ଆରମ୍ଭ କରିଦେଲେ ମେନ୍ ଏକ୍ଜାମ୍ ପାଇଁ। ତ 22 ତାରିଖ ପାଖାପାଖି 22/6/25ରେ ତାଙ୍କର ଏକ୍ଜାମ୍ ଥିଲା CBZ ଆଉ ଆର୍ଟ୍ସ ପିଲାଙ୍କର। ଭଲ ଭାବରେ ଟିକେ ଡେଟ୍ଟାକୁ ମନେ ରଖନ୍ତୁ, 22/6/2025ରେ ଆର୍ଟ୍ସ ଆଉ CBZର ଏକ୍ଜାମ୍ ହେବାର ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତ ଯେହେତୁ ଚାଲିଥିଲା କ'ଣ ତୁମର କେସ୍, ତ କେସ୍ର ଶୁଣାଣି ଗୋଟେ ଦିନ ପୂର୍ବରୁ ହେଇଗଲା, ଯାହାଫଳରେ ଆର୍ଟ୍ସ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କର କେସ୍ଟା ରହିଗଲା, ମାନେ ପୋଷ୍ଟପୋନ୍ ହେଇଗଲା। ଆର୍ଟ୍ସ ପିଲାମାନେ ଦେଇପାରିଲେନି। ତ ଯାହାଫଳରେ ତାଙ୍କୁ କେସ୍ରେ ଫାଷ୍ଟ ଦିଆଯାଇଛି ଶୁଣାଣି, ଯିଏକି 28 ତାରିଖ ଦିନ ଅଛି। ତ ସମ୍ପୂର୍ଣ୍ଣ ପ୍ରୋସେସଟାକୁ ତୁମେ ବୁଝ, ତ କାହିଁକି ଏ ଜିନିଷଟା ହେଇଥିଲା। ତ ଆଗରୁ ଜାଣିଥିଲା ଯେ ଗଭର୍ଣ୍ଣମେଣ୍ଟ ତ ଏଇ ଜିନିଷଟା ହେବ, ସେଇଥିପାଇଁ 2 ବର୍ଷ ପାଖାପାଖି ଡିଲେ ହେଇଗଲାଣି। ତୁମର ଆଉ ଗୋଟେ ବର୍ଷ ନ ଯିବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ, କହିହେବନି, ତ ଯାଇ ବି ପାରେ। ତେଣୁ ତୁମେ ଏଇ ଜିନିଷଟାକୁ ତୁମେ କ'ଣ ବୁଝିପାରୁଛ, ଭଲ ଭାବରେ ଆନାଲିସିସ୍ କଲି, ତ କେମିତି ଲାଗିଲା ଜଣାଇବ। ତ thank you.